ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ। କୋରାପୁଟରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। କୋରାପୁଟରେ ବଡ଼ ଧରଣର ଏକ ଅଘଟଣ ଟଳିଯାଇଛି। ବ୍ରେକ୍ ଫେଲ୍ ହୋଇ ଏକ ଜରି ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ଏଚପି ଗ୍ୟାସ୍ ଏଜେନ୍ସି ପରିସରକୁ ପଶିଯାଇଥିଲା। ଦୁର୍ଘଟଣାରେ ରାସ୍ତା କଡ଼ରେ ଥିବା ୮ଟାରୁ ଅଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଯାଇଛି ଅନେକ ଜୀବନ। କୋରାପୁଟ ୨୬ ନମ୍ବର ଜାତୀୟ ରାଜପଥରେ ଥିବା ସହର ପ୍ରବେଶ ପଥରେ ଆଜି ଘଟିଛି ଏକ ଭୟାବହ ଦୁର୍ଘଟଣା। ଜରି ବୋଝେଇ ଏକ ଟ୍ରକ୍ ହଠାତ୍ ବ୍ରେକ୍ ଫେଲ୍ ହୋଇ ନିୟନ୍ତ୍ରଣ ହରାଇଥିଲା। ଫଳରେ ଟ୍ରକ୍ଟି ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ପାର୍କିଂ ହୋଇଥିବା ବାଇକ୍ଗୁଡ଼ିକ ଉପରେ ଚଢ଼ିଯାଇଥିଲା। ଦୁର୍ଘଟଣାରେ ୮ଟାରୁ ଅଧିକ ବାଇକ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପରେ ଟ୍ରକ୍ଟି ଏଚପି ଗ୍ୟାସ୍ ଏଜେନ୍ସି ପରିସର ଭିତରକୁ ପଶିଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସୂଚନାଯୋଗ୍ୟ ଯେ ଗତବର୍ଷ ମେ ମାସ ୧୯ ତାରିଖ ଦିନ ଏଭଳି ଏକ ଦୁର୍ଘଟଣା ହୋଇଥିଲା। ଏକ ମିନି ଭ୍ୟାନ୍ ନିୟନ୍ତ୍ରଣ ହରାଇ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ରାସ୍ତା କଡ଼ରେ ଥିବା ଅନେକ ବାଇକ୍ ଓ ସ୍କୁଟି ଉପରେ ମାଡ଼ି ଯାଇଥିଲା, ଯଦ୍ୱାରା ବାଇକ୍ ଓ ସ୍କୁଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଅହେତୁକ ଅବହେଳା, କୋରାପୁଟ ପ୍ରତି ତାଙ୍କର ଯେଉଁ ମନୋଭାବ ନିଶ୍ଚିତ ଭାବରେ ବାରି ପଡ଼ୁଛି। ବାଇପାସ୍ ଖଣ୍ଡେ ନାହିଁ କୋରାପୁଟରେ। କୋରାପୁଟ ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ସଦର ମହକୁମା ରହିଛି, ବିଭିନ୍ନ କାର୍ଯ୍ୟାଳୟ ରହିଛି, ଯେଉଁଥିରେ ହଜାର ହଜାର ଲୋକଙ୍କର ଆସିବା ଯିବା ଚାଲିଛି। ଏପଟେ ଛତିଶଗଡ଼କୁ ସଂଯୋଗ କରୁଥିବା ବେଳେ ବିଶାଖାପାଟଣାକୁ ସଂଯୋଗ କରୁଛି, ଏପଟେ ରାୟଗଡ଼ାକୁ ସଂଯୋଗ କରୁଛି। ତେଣୁ ଏଇଟା ଗୋଟେ ମୁଖ୍ୟ ସଂଯୋଗର ରାସ୍ତା ପାଲଟି ଯାଇଛି। ଏ ଜାଗାରେ ସରକାର କାହିଁକି ଏଭଳିଆ ବୈମାତୃକ ମନୋଭାବ ତାଙ୍କର ରହିଛି, ବୁଝିବା ବହୁତ ମୁସ୍କିଲ। ବର୍ଷକୁ ପ୍ରାୟ ୨ରୁ ୩ ଗୋଟି ବଡ଼ ବଡ଼ ଦୁର୍ଘଟଣା ଘଟୁଛି। ନିଶ୍ଚିତ ଭାବରେ ଜୀବନ ହାନି ହେଇନି, କିନ୍ତୁ ଧନ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଆଜି ପ୍ରାୟ ୧୫ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଗାଡ଼ି ଚକ ତଳେ ପଡ଼ିଯାଇଛି। ତେଣୁ ସ୍କୁଲ ସମୟ, ସ୍କୁଲ ରହୁଛି ପାଖରେ, ବ୍ୟାଙ୍କ ରହୁଛି, ବିଭିନ୍ନ ଅନୁଷ୍ଠାନ ରହିଛି। ଏ ଅନୁଷ୍ଠାନମାନଙ୍କରେ ସରକାର ଯେଉଁ ତତ୍ପରତା ସହିତ ରହିବା କଥା, ପାର୍କିଂ ଜୋନ୍ଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରିବା କଥା, ତାହା ନାହିଁ। ବିଭିନ୍ନ ହୋଟେଲ ଗୁଡ଼ାକ ନିଜର ସୁବିଧା ପାଇଁ ଏନ୍ଏଚ୍କୁ ପଳାଇ ଆସିଛନ୍ତି। ବିଭିନ୍ନ କାର୍ଯ୍ୟାଳୟ ଗୁଡ଼ାକ, ବିଭିନ୍ନ ସରକାରୀ କ୍ୱାର୍ଟର ଗୁଡ଼ାକ ତାଙ୍କ ମୁତାବକ ନା କାହାଠାରୁ ପରମିସନ୍ ନେଉଛନ୍ତି ନା କ'ଣ, ନିଜ ଆଡ଼ୁ ରାସ୍ତା ମଧ୍ୟକୁ ଅବରୋଧ କରୁଛନ୍ତି। ତେଣୁ ଏଗୁଡ଼ାକ ପାଇଁ ଏ ଦୁର୍ଘଟଣା ଘଟିଛି। ତେଣୁ ନିହାତି ପକ୍ଷରେ ବାଇପାସ୍ ଆବଶ୍ୟକ ରହିଛି। ଯଦି ପ୍ରଶାସନିକ ଅଧିକାରୀ, ପ୍ରଶାସନ ଯଦି ୟା ଉପରେ ତତ୍ପରତା ନ ଦେବେ, ନିଶ୍ଚିତ ଭାବରେ ୬-୭ ଦିନ ଭିତରେ ଯଦି ପ୍ରଶାସନ ଏହା ଘୋଷଣା ନ କରେ, ରାଜ୍ୟ ସରକାର ଏହାକୁ ଘୋଷଣା ନ କରେ, କେନ୍ଦ୍ର ସରକାର ଏହାକୁ ଘୋଷଣା ନ କରେ, ନିଶ୍ଚିତ ପକ୍ଷରେ ରାଜରାସ୍ତା ଅବରୋଧ କରିବ। ଆଉ ଲୋକଙ୍କର ଦାବି ଯେତେ ଦିନ ଯାଇ ପୂରଣ ନ ହେଇଛି, ରାଜରାସ୍ତାକୁ ଅବରୋଧ କରି ରଖିବ।